ମୁଁ କ'ଣ ନାଚି ନାଚି ଆପଣଙ୍କୁ ଖାଇବା ପାଇଁ ଦେଉଛି କି ନାଇଁ ନା? ମୁଁ ପୁରା ମୋର ପ୍ରପର୍ ୟୁନିଫର୍ମରେ ଆସୁଛି, ଭଲ ଖାଇବା ନେଇକି ଆସୁଛି, ଖାଇବା ଦେଉଛି। ଆଜିକାଲି ତ ସବୁ ଝିଅ ରିଲ୍ କରୁଛନ୍ତି। ମୁଁ ଥୋଡ଼ି ନା ବୁଢ଼ୀ ହେଇଗଲିଣି କି କ'ଣ? ଆଜିକାଲି ତ ମୋ ମାମା ବି ବୋଧେ ରିଲ୍ କରୁଛନ୍ତି। Yes, my wife is sexy. ଭାଇ, ମୁଁ ମୋ ହଜବେଣ୍ଡ ପାଇଁ ସେକ୍ସି, କ'ଣ କରିବା? ହଁ, ଆମେ ଭିଡ଼ିଓ କଲ୍ରେ ଲୋକଙ୍କ ସହିତ କଥା ହେଉଥିଲୁ। ସମସ୍ତ ମୋ ନମ୍ବର ସ୍ପ୍ରେଡ୍ ହେଇଯାଇଛି। ତ ମୋର ଏତିକି ତ ଆଇଡ଼ିଆ ଥିବ ନା କ'ଣ ଲାଇସେନ୍ସ ଦରକାର, କ'ଣ ନାହିଁ। ତ ମୋ ପାଖରେ ସବୁ ଲାଇସେନ୍ସ ଥିଲା।
ଶ୍ୱଶୁର ବୋଧେ ଆମକୁ ଫୋନ୍ କଲେ, ଫାଷ୍ଟ ମେସେଜ କଲେ କି ତୁ ମା ବ୍ୟସ୍ତ ହନି, ଟିକେ ହସିଦେ, ସେ କିଛି ହବନି।
କାର ଖାନା ଦୁଇ ଯା ରଶ୍ମିତା ଆଉ ନେହା ପକେଟ୍ ଫ୍ରେଣ୍ଡଲି ଖାଦ୍ୟ ସମସ୍ତଙ୍କୁ ପରସୁଥିଲେ। ଆପଣଙ୍କୁ ଯେଉଁ ରେଟ୍ ରହୁଥିଲା, ଆପଣଙ୍କୁ ସୁହାଇଲା ଭଳିଆ ରେଟ୍ ସେମାନେ ରଖୁଥିଲେ। ତାଙ୍କର ଗାଡ଼ି ରହୁଥିଲା, ଯେଉଁ ଗାଡ଼ିରେ ସେମାନେ ନିଜ ଖାଦ୍ୟକୁ ନିଜ ଘରେ ବନେଇକି ଘରୁଆ ଖାଦ୍ୟ ପରସୁଥିଲେ। ବହୁତ ମାତ୍ରାରେ ଲୋକମାନେ ସେଠି ଭିଡ଼ ମଧ୍ୟ ଜମାଉଥିଲେ। ବହୁତ ଗଣମାଧ୍ୟମରେ ମଧ୍ୟ ଆପଣ ସେ ଦୁଇ ଯାଆଙ୍କୁ ଦେଖିଥିବେ, ସବୁବେଳେ ସାଙ୍ଗରେ ସମାନ ମ୍ୟାଚିଂ ମ୍ୟାଚିଂ କରିକି କପଡ଼ା ପିନ୍ଧିଥାନ୍ତି, ଟ୍ୱିନିଂ କରିଥାନ୍ତି। ବହୁତ ପ୍ରଶଂସା ମଧ୍ୟ ସାଉଁଟୁଥିଲେ। ରାଜନେତାମାନେ ମଧ୍ୟ ତାଙ୍କ ପାଖକୁ ଆସୁଥିଲେ। ବହୁତ କମ୍ ସମୟରେ ବହୁତ ଲୋକପ୍ରିୟତା ମଧ୍ୟ ହାସିଲ କରିଥିଲେ। କିନ୍ତୁ ଆଜ୍ଞା, ସବୁ ଭଲ ପରେ ମନ୍ଦଟା ବି ଥାଏ। କିନ୍ତୁ ମ୍ୟାଡ଼ାମ୍ ଦୁଇ ଜଣ ଯେତେବେଳେ ନିଜ କାମ କରୁଥିଲେ, ଲୋକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପରସୁଥିଲେ, ଯେତେବେଳେ ଆମ ଓଡ଼ିଆ ଘରର ବୋହୂ ଯେହେତୁ ସେମାନେ ଓଡ଼ିଆ ରୀତିନୀତି ହିସାବରେ, ପର୍ବପର୍ବାଣୀ ହିସାବରେ ପିଠାପଣା ମଧ୍ୟ କରୁଥିଲେ, ଲୋକମାନେ ଆସୁଥିଲେ, ଖାଉଥିଲେ। ସେସବୁ ପରେ ମଧ୍ୟ ବର୍ତ୍ତମାନ ଦୁଇ ଜଣ ଯେଉଁ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତାହା କ'ଣ ରହିଛି, ତାହା ଆମେ ଦୁଇ ଜଣ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ରଶ୍ମିତା ମ୍ୟାଡ଼ାମ୍ ଏବଂ ନେହା ମ୍ୟାଡ଼ାମ୍। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଆପଣଙ୍କୁ ମଧ୍ୟ ଜଣାଇବା। ପ୍ରଥମତଃ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କୁହନ୍ତୁ କେମିତି ଅଛନ୍ତି?
Thank you. ମୁଁ ଟିକେ ଭଲ ଅଛି, ଟିକେ ଖରାପ ଅଛି, because ଲୋକଙ୍କୁ ଆଜି ଖୁଆଇ ପାରିଲିନି। ଆଜି ଶାମ୍ବ ଦଶମୀ ଥିଲା, ବହୁତ ପିଠାପଣା ପ୍ଲାନିଂ ଥିଲା, ବଟ୍ ସେଇ BMC issue ଟିକେ ଚାଲିଲା। ଆଉ ଆମ ପାଖରେ ସବୁ ଲାଇସେନ୍ସ ଥିଲା, ବଟ୍ ସେ ଲୋକେସନ୍ ପାଇଁ ଗୋଟେ ଇଣ୍ଡିଭିଜୁଆଲ୍ ଲାଇସେନ୍ସ କାଢ଼ିବା ପାଇଁ କହିଲେ। ସୋ କାଲି ରାତାରାତି ସବୁ ଆପ୍ଲାଏ ହେଇଯାଇଛି। ଖାଲି ଟିକେ ଟ୍ରେଡ୍ ଲାଇସେନ୍ସ କଥା ଆମେ ଟିକେ ଡାଉଟ୍ରେ ରହିଯାଉଛୁ, because ସେଥିରେ ପଟା ପାଉତି ବହୁତ କିଛି ଜିନିଷ ମାଗୁଛନ୍ତି, ବଟ୍ ଆମେ ତ ଏଇ ଜାଗାର ଓନର୍ ନୁହଁ ନା, ତ ଆମର ପଟା ପାଉତି ଆସିବ? ଟିକେ କନଫ୍ୟୁଜ୍ରେ ଅଛୁ। ଦେଖିବା, ଯାହା ବି BMCର ଫର୍ମାଲିଟି ଅଛି ଆମେ ଫୁଲଫିଲ୍ କରିବୁ ଆଣ୍ଡ କାରଖାନା କୁଆଡ଼େ ଯାଇନି, ଆଉଥରେ ଓପନ୍ ହେବ।
ନିହାତି ଭାବରେ ମ୍ୟାଡ଼ାମ୍, ଆମେ ବି ଚାହୁଁଛୁ ଯେ ଆପଣଙ୍କ କାରଖାନା ଯେମିତି ପୁରା ଭୁବନେଶ୍ୱରରେ ପୁରା ଫେମସ୍ ରହିଛି। ଲୋକମାନେ ଆଜି ବି ଆପଣ ନଥିଲେ ଯେତେବେଳେ ବହୁତ କଷ୍ଟମର ଆସିକି ଆପଣଙ୍କ କାରଖାନାର ଖାଦ୍ୟର ୱେଟ୍ କରୁଥିଲେ। ଆଚ୍ଛା ମ୍ୟାଡ଼ାମ୍, କୁହନ୍ତୁ ଆପଣ ଦୁଇ ଜଣଙ୍କ ରିଲେସନ୍ କେମିତି?
ଆମ
ସମସ୍ତଙ୍କୁ ତ କହିଛନ୍ତି ପୁରା ଭଉଣୀଙ୍କ ଭଳିଆ, ଏଇଟା ସତରେ ମାନେ ଷ୍ଟାର୍ଟିଂରୁ ହିଁ?
ନାଇଁ ନାଇଁ ନାଇଁ, ଏଇଟା ସତରେ। ଆମେ ଦି ଜଣ ଭଉଣୀ ସାଙ୍ଗ, ଆଉ ଆମେ ଦି ଜଣ ମାନେ ଏମିତି କେବେ ଯା ଯେମିତି ଯାଙ୍କ ମାଇଣ୍ଡ ସେଟ୍ ଆମର ସେମିତି ନାହିଁ। ଆମେ ଫ୍ରେଣ୍ଡଲି ଘରେ ରହୁ, ସାଙ୍ଗ ସାଙ୍ଗ, ମ୍ୟାକ୍ସିମମ୍ ଟାଇମ୍ ଆମେ ସାଙ୍ଗ ସାଙ୍ଗ ହିଁ ରହୁ। ଟିକେ ନୋକଝୋକ ଥାଏ, ମଜାମସ୍ତି ଥାଏ। ଆଉ ସେ ଏବେ ମାନେ ଡିପ୍ରେସ୍ ହେଇଯାଇଛି, ତା ମାଇଣ୍ଡ ଏବେ ଠିକ୍ ନାହିଁ। ଆପଣମାନେ ଜାଣିଥିବେ। ଟିକେ BMC issue ରହୁଛି, ଅଲଗା ଇସ୍ୟୁ ରହୁଛି। ଆଉ ମୁଁ ଚେଷ୍ଟା କରୁଛି ତାକୁ ଏବେ କମ୍ପାନୀ ଦେବା ପାଇଁ।
ମ୍ୟାଡ଼ାମ୍, ସବୁବେଳେ ତ ଆଗରୁ ବି ଆପଣ ବହୁତ ସାରା ଇଣ୍ଟରଭ୍ୟୁରେ ବି କହିଛନ୍ତି ଯେ ଆପଣ ଦୁଇ ଜଣ ଷ୍ଟାର୍ଟିଂରୁ ହିଁ, ଯେତେବେଳେ ବାହାଘର ପରେ ବି ଦୁଇ ଜଣ ମାନେ ଦୁଇ ଜଣଙ୍କ ସହିତ ମିଶିଥିଲେ, ସେବେଠୁ ହିଁ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିଥିଲା, ଭଉଣୀ ସାଙ୍ଗ ଭଳିଆ ରହୁଥିଲା। ଯେ ମ୍ୟାଡ଼ାମ୍, ଏବେ ମ୍ୟାଡ଼ାମଙ୍କର, ନେହା ମ୍ୟାଡ଼ାମଙ୍କର ଯେଉଁ ପ୍ରୋବ୍ଲେମଟା ହେଇଛି, ମ୍ୟାଡ଼ାମ୍, ଆପଣଙ୍କ ଘରେ ବର୍ତ୍ତମାନ ସିଚୁଏସନ୍ କେମିତି ରହିଛି? ସମସ୍ତେ ସପୋର୍ଟ କରୁଛନ୍ତି? କାରଣ କାରଖାନା ଖୋଲିବାକୁ ନେଇକି ବି ଆପଣ କହିଛନ୍ତି, ସବୁବେଳେ ପ୍ରତିକ୍ରିୟା ରଖିଛନ୍ତି ଯେ ଆପଣଙ୍କ ଫ୍ୟାମିଲି ସପୋର୍ଟ ବହୁତ ଥିଲା। ମ୍ୟାଡ଼ାମ୍, ବର୍ତ୍ତମାନ ଘରେ କେମିତି ରହିଛି? ଯେହେତୁ ନେହା ମ୍ୟାଡ଼ାମ୍ ବର୍ତ୍ତମାନ ଟିକେ ତାଙ୍କର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ବ୍ରେକଡାଉନ୍ ହେଇଯାଇଛନ୍ତି, BMC ତା ଉପରେ ଅଲଗା ବି ବହୁତ ସାରା ରିଜନ୍ ରହୁଛି। ମ୍ୟାଡ଼ାମ୍, ଆମେ ଆପଣଙ୍କଠୁ ଶୁଣିବୁ ଫ୍ୟାମିଲିର କେମିତି କ'ଣ ରହୁଛି।
ଏବେ ଫ୍ୟାମିଲି ତ ଆମକୁ ବହୁତ ସପୋର୍ଟ କରନ୍ତି। କାଲି ଶ୍ୱଶୁର ବୋଧେ ଆମକୁ ଫୋନ୍ କଲେ, ଫାଷ୍ଟ ମେସେଜ କଲେ କି ତୁ ମା ବ୍ୟସ୍ତ ହନି, ଟିକେ ହସିଦେ, ସେ କିଛି ହବନି। ଆପଣ ସେଇ କଥା ଜାଣିପାରୁଥିବେ ଆମ ଫ୍ୟାମିଲି କେତେ ସପୋର୍ଟ। ଆଉ ଆମ ଫ୍ୟାମିଲି ଚାହିଁଥିଲେ ବି ଆମକୁ ମାନେ କ'ଣ ପାଇଁ ଏମିତି ହେଲା କି କ'ଣ, ସେମିତି କିଛି ବି କୋଶ୍ଚିନ୍ ନାହିଁ। ବହୁତ ସପୋର୍ଟ କରୁଛନ୍ତି, ଆମ ପାଖରେ ଅଛନ୍ତି। ଆଉ ସେମାନେ ଚେଷ୍ଟା କରୁଛନ୍ତି ଆମ ମୁହଁରେ ଟିକେ ହସ ଆଣିବା ପାଇଁ, ଏମିତି ଆଉ।
ମ୍ୟାଡ଼ାମ୍, ଆପଣ ନିଜ ଘର ଛାଡ଼ିକି ଆଉ ଗୋଟିଏ ଘରକୁ ଆସିଛନ୍ତି, ମାନେ ଏଇଟା ଶାଶୁ ଘର ନୁହେଁ, ଏଇଟା କହିଲେ ଭୁଲ ହେବନି। ସେଟା ଶାଶୁ ଘର ନୁହଁ, ବାପ ଘର ଭଳିଆ ହିଁ ଭଲ ପାଇବା ଦଉଛନ୍ତି।
ହଁ, ଆମେ ଫ୍ୟାମିଲି ଯେମିତି ସେମାନେ ଆମକୁ ସବୁବେଳେ ଝିଅ ହିଁ ମାନନ୍ତି, ଆମେ ବାପା ମା ଭାବୁ। ଆମର ତାର ଗୋଟେ ବାପା ମା ୟା ମୋର ଗୋଟେ ବାପା ମା ନାହିଁ, ଆମର ତିନି ତିନି ଜଣ ବାପା, ତିନି ତିନି ଜଣ ମା।
ମ୍ୟାମ୍, ଏଇଟା କ'ଣ ସତରେ ଆପଣଙ୍କର ଯୋଉ ଦୁଇ ଜଣ ସାଙ୍ଗରେ ସବୁବେଳେ ଟ୍ୱିନିଂ କରିକି କପଡ଼ା ହଉ କି ଶାଢ଼ୀ ହଉ, ସେମ୍ କଲର୍ର ବ୍ଲାଉଜ୍ ବି ଥାଏ, ସେମ୍ କଲର୍ର ଶାଢ଼ୀ ଥାଏ, ମ୍ୟାକ୍ସିମମ୍ ସେମ୍ ହିଁ ଲାଗନ୍ତି। ଏଇଟା ଷ୍ଟାର୍ଟିଂରୁ ସତରେ ମାନେ ଅଫ୍ କ୍ୟାମେରାରେ ବି ସବୁବେଳେ ଏମିତି ସେମ୍ ନା କିଛି ସ୍କ୍ରିପ୍ଟେଡ୍ ରହୁଛି?
ନାଇଁ, ଆମେ ସବୁବେଳେ ସେମ୍ ଥାଉ। ଏବେ ଛୁଆ ହେଇସାରିଲେଣି, କେବେ କେବେ ମିସମ୍ୟାଚ୍ ହେଇଯାଏ, କାହିଁକିନା ଛୁଆ ଘର, କେତେବେଳେ କପଡ଼ା ବର୍ବାଦ ହେଇଯାଏ, କେତେବେଳେ ମିଳେନି ନା ତ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ପ୍ରାୟତଃ ଆମେ ସେମ୍ ହିଁ ପିନ୍ଧୁ।
ଏବେ ଆମେ ନେହା ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଏତେ ମାନେ ପକେଟ୍ ଫ୍ରେଣ୍ଡଲି ଖାଦ୍ୟ ଯୋଗାଉଥିଲେ, ଲୋକମାନେ ବହୁତ କମ୍ ସମୟରେ ଆପଣଙ୍କ ପାଖକୁ ଆସିଲେ, ବହୁତ କମ୍ ସମୟରେ ବି ଆପଣ ବହୁତ ଲୋକପ୍ରିୟତା ବି ମଧ୍ୟ ହାସିଲ କଲେ। ମ୍ୟାଡ଼ାମ, ଆପଣ ଯେଉଁ 70 ଟଙ୍କା ମିଲ୍ର ରେଟ୍ ରଖୁଥିଲେ, ମ୍ୟାଡ଼ାମ, ଆପଣଙ୍କର ପ୍ରଫିଟ୍ ହେଉଥିଲା ନା ପ୍ରଫିଟ୍ ଦେଖନ୍ତିନି?
ନା, ମୁଁ ଏବେ ଯାଏଁ ପ୍ରଫିଟ୍ ଦେଖିନଥିଲି। ଓଲଟା ମାନେ ଆମର ଯେଉଁ ଏଇ ମିଡ଼ିଆ ଭାଇ ଭଉଣୀମାନେ ଯେଉଁ ହାଇଲାଇଟ୍ ଆମକୁ କଲେ, ସେଥିରୁ ମୁଁ ବୋଧେ ଆରାଉଣ୍ଡ 20 ଜଣଙ୍କୁ ହାୟର ବି କରିଦେଇଥିଲି କି ଏଠି ତିନି ଚାରି ଜଣ ଆସିକି ବଢ଼ାବଢ଼ି କରିବେ ମୋ ସହ, ଆଣ୍ଡ ଆଉ ତିନି ଚାରି ଜଣ ଯେଉଁ ଅଛନ୍ତି କି ପାଞ୍ଚ ଜଣ 11 ଜଣ ଅଛନ୍ତି, ସେ ରୋଷେଇ କରିବେ। ଯାହାକୁ ନିଜ ହଜବେଣ୍ଡ ମାନେ ଛାଡ଼ୁନାହାନ୍ତି ବାହାରକୁ, ସେ କିଚେନରେ କାମ କରିବେ। ତ ସେଇଟା କେଉଁଟା ଲୋକମାନେ ଆମ ଖାଇବାକୁ ଭଲ ପାଇଲେ ବୋଲି ସେଇ ଖୁସିରେ ମୁଁ କ'ଣ କରିଥିଲି, ନେଇ ଆସିଥିଲି ବହୁତ ଓମେନ୍ ମାନଙ୍କୁ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆଗକୁ ବଢ଼ିବୁ, because ଆମର ଗୋଟେ ମାନେ ଇନ୍ସପିରେସନ୍ ଥିଲା ମିଶନ ଶକ୍ତି। ସୋ ମୁଁ ପୁରା ଜୋସ୍ରେ ଆସିଯାଇଥିଲି କି ଆମେ କରିବା କିଛି, ଯେଉଁ ଲେଡ଼ିଜ୍ ମାନେ ଡୋମିନେଟ୍ ହେଇକି ରହୁଛନ୍ତି, ଘରେ ବାହାରି ପାରୁନାହାନ୍ତି, ତାଙ୍କୁ ଘରେ ରୋଷେଇ କରିକି ରାଇଡ଼ର ପଠେଇକି ନେଇ ଆସିବା ଖାଇବା, ତାଙ୍କ ହାତର ଖାଇବା ସମସ୍ତ। କିନ୍ତୁ ଯେବେ ଏଇ ଜିନିଷଟା ହେଲା, ମୋ ପାଖରେ ସବୁ କିଛି ଥାଏ। 3 ବର୍ଷ ହେଲାଣି ମୁଁ କ୍ଲାଉଡ଼ କିଚେନ୍ ଚଲାଉଛି, ତ ମୋର ଏତିକି ତ ଆଇଡ଼ିଆ ଥିବ ନା କ'ଣ ଲାଇସେନ୍ସ ଦରକାର, କ'ଣ ନାହିଁ। ତ ମୋ ପାଖରେ ସବୁ ଲାଇସେନ୍ସ ଥିଲା। ତ ତଥାପି ମୁଁ ବିଏମ୍ସି ଯେହେତୁ ରେସପେକ୍ଟ କରେ ସବୁ ରୁଲ୍ ରେଗୁଲେସନକୁ, ଫର୍ମାଲିଟିକୁ, ସେ ଯାହା କହିଛନ୍ତି ମୁଁ ଫଲୋ କରିବି। କାଲି ଆପ୍ଲାଏ ବି କରିଦେଇଛି, ହୋପଫୁଲି ମଣ୍ଡେ ଦିନ ଓପନ୍ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଟିକେ ସ୍ୟାଡ୍ ହେଇଯାଇଥିଲି, but I'm fine now.
Madam, Samba Dashami ଆଜି ଥିଲା, ଆପଣ ସବୁ ଓଡ଼ିଆ କଲଚର ହିସାବରେ ହିଁ ଖାଦ୍ୟ, ଯାହା ବି ଆମର ପରମ୍ପରା ରହୁଛି, ଫେଷ୍ଟିଭାଲ ରହୁଛି, ଯେମିତିକି ଆପଣ ଖାଦ୍ୟ ପରସନ୍ତି, ପିଠାପଣା ରାତି ଅନିଦ୍ରା ହେଇକି ବି ବନାନ୍ତି ବୋଲି ଆପଣ କହିଛନ୍ତି। ମ୍ୟାଡ଼ାମ, ଆଜି ଟିକେ ଖରାପ ଲାଗୁଛି, ଲୋକମାନେ ଆସିକି ଫେରିକି ଗଲେ?
ହଁ, ସେଇଥିପାଇଁ ତ।
କଲ୍ ବି କରିଥିବେ ନିହାତି।
ହଁ, ଆମେ ଭିଡ଼ିଓ କଲ୍ରେ ଲୋକଙ୍କ ସହିତ କଥା ହେଉଥିଲୁ। ସମସ୍ତ ମୋ ନମ୍ବର ସ୍ପ୍ରେଡ୍ ହେଇଯାଇଛି, ସମସ୍ତେ ମୋତେ କଲ୍ କରୁଛନ୍ତି। ମୁଁ ଏଠି ଭିଡ଼ିଓ କଲ୍ରେ ବି କଥା ହେଉଥିଲି। ତାପରେ ବାଧ୍ୟ ହେଇକି ଆମେ ଘରୁ ବାହାରିକି ଆସିଲୁ। ଆମ ଦୁଇ ପୁଅଙ୍କୁ ଥଣ୍ଡା ହେଇଯାଇଛି ଜୋର, ତଥାପି ଆମେ ବାହାରିକି ଆସିଲୁ, ଲୋକଙ୍କ ସହିତ ଦେଖା ହେଲୁ, ଦେଖା ହେଇକି ଜଷ୍ଟ ଫେରୁଥିଲୁ, ଦେଖା ହେଲା ଆପଣଙ୍କ ସହିତ।
ମ୍ୟାଡ଼ାମ, ବିଏମସି କଥା ତ ହେଲା ମ୍ୟାଡ଼ାମ, ସମସ୍ତେ ଜାଣିଛନ୍ତି ଯେ ଯାହା ବି ହେଲା ଆପଣ ଯାହା ବି ତାଙ୍କୁ ପ୍ରୋଟୋକଲ ମାନିକି କହିଲେ ଆଗକୁ ପୁଣି କାରଖାନା ଖୋଲିବ, କାରଖାନା କାହାକୁ ଛାଡ଼ିକି ଯାଇନି, ଯେମିତି ହେଲେ ପୁଣି ବାପସ ଆସିବ, ପୁଣି ଆପଣମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଯୋଗାଇବ।
ଖୋଲିବ।
ଯେ ମ୍ୟାଡ଼ାମ, ଗୋଟିଏ କଥା ତ ଜାଣିଥିବେ, ଯେମିତିକି ଆପଣଙ୍କ ନାଁରେ ଗୋଟିଏ ଭିଡ଼ିଓ ଯେଉଁଟାକି ବହୁତ ସେନ୍ସିଟିଭ ଇସ୍ୟୁଟା ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଖୋଲିକି କହିବାକୁ ଚାହିଁବି। ଗୋଟିଏ ଗଣମାଧ୍ୟମ ଅଛି, ବାକି ସେ ଗଣମାଧ୍ୟମରେ ଆପଣଙ୍କର ପୁରୁଣା ଭିଡ଼ିଓ ଯେଉଁଥିରେ କି ଆମେ ଦେଖିପାରିବା ଯେ ସେଥିରେ ଆପଣଙ୍କର ୱେଟ୍ ବେଶୀ ଥିଲା, ବର୍ତ୍ତମାନ ଆପଣଙ୍କର ୱେଟ୍ କମିଯାଇଛି, ପୁରା ଜଣାପଡ଼ୁଛି ଆପଣଙ୍କ ପୁରୁଣା ଭିଡ଼ିଓ। ଆଉ ସେଇଟା ମ୍ୟାଡ଼ାମ ଆପଣଙ୍କର ପର୍ସନାଲ ଲାଇଫ୍ ରହିଗଲା, ଏଇଟା ଆପଣଙ୍କର ପ୍ରଫେସନାଲ ଲାଇଫ୍। ଆପଣ କ୍ଲାଉଡ୍ କିଚେନ୍ କରିବା କୁହନ୍ତୁ କି ଖାଦ୍ୟ ଯୋଗାଇବା କୁହନ୍ତୁ, ତାର ଆର କିଛି ରିଲେସନ୍ ନାହିଁ। ବାକି ସେ ଭିଡ଼ିଓରେ ସାଫ ସାଫ କୁହାହେଉଛି ମ୍ୟାଡ଼ାମ ଯେ ଆପଣ ଆପଣଙ୍କ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଦୁଇ ଭାଉଜ ଯେ ରହିଛନ୍ତି, ଲୋକମାନେ ଭାଉଜ ପ୍ରେମରେ ପାଗଳ ହେଇକି ଆସିଛନ୍ତି। ମ୍ୟାଡ଼ାମ, ଏ କଥାଟା ନେଇକି ମ୍ୟାଡ଼ାମ ଆପଣ କେସ୍ ଫାଇଲ୍ କଲେ କି ନାହିଁ?
ହଁ, ଡେଫିନେଟଲି। ୟାକୁ ନେଇକି ମୁଁ already step the very first day, କାଲି ମୁଁ ଏଇଠି ଥିଲି, ବିଏମସି କେସ୍ ହେଲା ପରେ ଜଣେ ମୋତେ କଲ୍ କରି କହିଲେ କି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଲାଣି 1 ଆୱାର, ହଁ, 1 ଆୱାର ଭିତରେ। ମୁଁ କହିଲି ମୁଁ ଜାଣିନି ବି। ଦେଖିଲା ବେଳକୁ ମୋର ଇନଷ୍ଟାଗ୍ରାମ କଲେଜ ବେଳର ସବୁ ଫଟୋଜ୍ ଫୋଟୋଜ୍ ୟୁଜ୍ କରିକି ସେମାନେ ଭ୍ୟୁ ପାଇବା ପାଇଁ ନେଗେଟିଭ୍ ମୋର ସାଇଡ଼୍ ମାନେ ଇଏ କରିବୁ। ମୁଁ ବୁଝିପାରୁନି ନେଗେଟିଭ୍ କ'ଣ ସେଥିରେ। ଆଜିକାଲି ତ ସବୁ ଝିଅ ରିଲ୍ କରୁଛନ୍ତି। ମୁଁ ଥୋଡ଼ି ନା ବୁଢ଼ୀ ହେଇଗଲିଣି କି କ'ଣ? ଆଜିକାଲି ତ ମୋ ମାମା ବି ବୋଧେ ରିଲ୍ କରୁଛନ୍ତି। ତ ମୋର ପର୍ସନାଲ୍ ଲାଇଫ୍, ମୁଁ ମୋର ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ମୁଁ ମୋର ଡ୍ୟାନ୍ସ କଲି, ନାଚିଲି। ମୁଁ ସମ୍ବଲପୁରୀ ଝିଅ, ମୁଁ ସମ୍ବଲପୁରୀ ଗୀତରେ ନାଚିବି, ମୋ ଇଚ୍ଛା। ମୁଁ ମିନିସ୍ ପିନ୍ଧିଲି, ମୋ ହଜବେଣ୍ଡକୁ ପ୍ରୋବ୍ଲେମ୍ ନାହିଁ, ମୋ ଫ୍ୟାମିଲି, ମୋ ଇନଲସ୍ କାହାକୁ ପ୍ରୋବ୍ଲେମ୍ ନାହିଁ। ସୋ ସେ ଅନଲି ଭ୍ୟୁ ପାଇବା ପାଇଁ ନେଗେଟିଭ୍ କମେଣ୍ଟ ସ୍ପ୍ରେଡ୍ କରିବା ପାଇଁ କହିଛନ୍ତି। ଆଣ୍ଡ ସେଥିରେ 99% ମୋର ଜନତା ଅଛନ୍ତି ଯିଏ ମୋର ମୋ ସପୋର୍ଟରେ କହିଛନ୍ତି କି ସେ ତାଙ୍କର ପ୍ରଫେସନାଲ୍ ଲାଇଫ୍ ସେଠି। ମୁଁ କ'ଣ ନାଚି ନାଚି ଆପଣଙ୍କୁ ଖାଇବା ପାଇଁ ଦେଉଛି କି? ନାଇଁ ନା, ମୁଁ ପୁରା ମୋର ପ୍ରପର୍ ୟୁନିଫର୍ମରେ ଆସୁଛି, ଭଲ ଖାଇବା ନେଇକି ଆସୁଛି, ଖାଇବା ଦେଉଛି। ଆଣ୍ଡ ରହି ବାତ, ମୁଁ ବଡି ପଜିଟିଭିଟି ଉପରେ ବହୁତ ବିଲିଭ୍ କରେ, ଫେମିନିଜମ୍ ଉପରେ ବହୁତ ବିଲିଭ୍ କରେ। ନିଜ ଘରର ପୁଅଙ୍କୁ ଶିଖେଇବେ କି ଗୋଟେ ସ୍ତ୍ରୀକୁ କେମିତି ରେସପେକ୍ଟ କରାଯାଏ। ସୋ ସେ ବାମ୍ଫ ନ୍ୟୁଜ୍ ବାଲାକୁ କହିବି ଶିଖିକି ଆସୁ, ଆଉ ସେ ବାମ୍ଫର ଭଲସେ ବାମ୍ଫ ବି ବାହାର କରାହବ।
ମ୍ୟାଡ଼ାମ, ଆପଣ ଶାଢ଼ୀ ପିନ୍ଧିକି ଯେ ଆପଣ ଇଭିନ୍ ପୁରା ଫୁଲ୍ ସ୍ଲିଭ୍ର ବ୍ଲାଉଜ୍ ପିନ୍ଧନ୍ତି, ଯେଉଁଥିରେ କି ଆପଣ ଫୁଲ୍ ସ୍ଲିଭ୍ର ବ୍ଲାଉଜ୍ ପିନ୍ଧନ୍ତି, ଶାଢ଼ୀ ପିନ୍ଧିବାରେ ବି ପୁରା ଭଲସେ ପ୍ୟାଟର୍ନରେ ଟିକେ ବି ବଡି ପାର୍ଟ ଶୋ ହୁଏନି। ଶାଢ଼ୀ ପିନ୍ଧିଲେ ତ ନର୍ମାଲି ପେଟ ପିଠି ଦେଖାଯାଏ, ବାକି ମୁଁ ନିଜେ ଆପଣଙ୍କ ଭିଡ଼ିଓଜ୍ ଦେଖିଛି, ସେ ଟାଇପ୍ର ଆପଣ ପୁରା ଘରର ବୋହୂ ଯେମିତି ଲୋକମାନେ ଘରର ସଦସ୍ୟମାନଙ୍କୁ ଖାଦ୍ୟ ପରଷିଥାନ୍ତି, ସେ ଟାଇପ୍ର ସେଇ ଭିଡ଼ିଓକୁ ନେଇକି ମ୍ୟାମ୍ ୟୁଜ୍ କରାହେଇଛି। ଆଉ ସେଇ ଭିଡ଼ିଓ ଯେଉଁଥିରେ କି 1% ବି ଆପଣଙ୍କ ବଡି ଶୋ ହେଉନି, ସେଇ ଭିଡ଼ିଓକୁ ନେଇକି କୁହାଯାଉଛି ଯେ ଆପଣ ଅଙ୍ଗ ପ୍ରଦର୍ଶନ କରୁଛନ୍ତି।
ପ୍ରଦର୍ଶନ କରୁଛି, ହଁ।
ଫ୍ୟାମିଲିରେ ମ୍ୟାମ୍ ଆର କିଛି ଭାଇ କିଛି କହିଲେ?
ନା, ମୁଁ ତ ମୋ ହଜବେଣ୍ଡ ବହୁତ ଖୁସି ବୋଧେ। Yes, my wife is sexy. ଭାଇ, ମୁଁ ମୋ ହଜବେଣ୍ଡ ପାଇଁ ସେକ୍ସି, କ'ଣ କରିବା? ଓକେ, ସମସ୍ତେ ଖୁସିରେ ରହ। ମୁଁ ଭାଇ, ମୁଁ ଯେମିତି, ମୁଁ ନିଜକୁ ଚେଞ୍ଜ କରିବି ନାହିଁ। ଲୋକ ମୋତେ ବୁଝିପାରିଛନ୍ତି, ମୋ ସହିତ କନେକ୍ଟ ହେଇ ପାରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଜିକାଲି ସମସ୍ତେ ରିଲ୍ କରୁଛନ୍ତି, ଛୋଟରୁ ବଡ଼ରୁ ବୁଢ଼ାରୁ ବୁଢ଼ୀ ସମସ୍ତେ ରିଲ୍ କରୁଛନ୍ତି। ମୁଁ ବି କରିବି, ମୁଁ ଆଗକୁ ଯାଇକି ବି କରିବି ରିଲ୍। ମୁଁ କାହିଁ ଚେଞ୍ଜ ହେବି କାହା ପାଇଁ? ବଟ୍ ମୁଁ କୋଉଥିରେ ଅଙ୍ଗ ପ୍ରଦର୍ଶନ କରିନି। ଫାଲତୁରେ ମୋ ନାଁକୁ ବର୍ବାଦ କରିବାଠୁ ବେଟର୍ ନିଜେ କିଛି ଭଲ କର ଲାଇଫ୍ରେ, ଗେଟ୍ ଏ ଲାଇଫ୍, ସେତିକି କହିବି।
ଆଚ୍ଛା ମ୍ୟାମ୍, ଯାଇଥିଲେ ସାଇବର ଥାନାରେ କେସ୍ ଦେଲେ, ସେଠୁ କ'ଣ ସେମାନେ କିଛି କହିଲେ, କେମିତି କ'ଣ ଧରିବେ କି କିଛି କହିଛନ୍ତି?
ମୁଁ ଏବେ ଯାଏଁ କିଛି ଇନଫର୍ମେସନ୍ ପାଇନି। Let's C ଆଗକୁ କ'ଣ ହେଉଛି। ସୋ ଫିଙ୍ଗର କ୍ରସ୍ଡ, ମୁଁ ଡେଫିନେଟଲି ଅପଡେଟ୍ କରିବି।
କାରଖାନା ମ୍ୟାମ୍ କେବେ ସୁଦ୍ଧା ଆସିବ?
ପ୍ରବାବଲି ମଣ୍ଡେ। ସୋ ଦେଖିବା, ରିକ୍ୱେଷ୍ଟ କରିବି ବିଏମ୍ସିକୁ ଟିକେ ଆମ ଜଲ୍ଦି ଜଲ୍ଦି ଆପ୍ଲିକେସନ୍ ଆପ୍ରୁଭାଲ୍ କରିଦିଅନ୍ତୁ।
ଦେଖୁଥିଲେ କାରଖାନାର ଯିଏ ଅନର୍ ରହିଛନ୍ତି ରଶ୍ମିତା ମ୍ୟାଡ଼ାମ୍ ଏବଂ ନେହା ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଉଥିଲୁ। ସେ କହୁଥିଲେ କିଭଳି ଭାବରେ ବର୍ତ୍ତମାନ ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ସେ ଯେଉଁ ହେଟର୍ସ ମାନେ ରହିଛନ୍ତି, ଯେଉଁମାନେ କି ତାଙ୍କ ବିଷୟରେ ଅଫୱା ସ୍ପ୍ରେଡ୍ କରୁଛନ୍ତି, ସେ ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଯେ ଆପଣ ଯେତେ ଆମ ନାଁରେ ନେଗେଟିଭ୍ ସ୍ପ୍ରେଡ୍ କରିବା କଥା କରନ୍ତୁ, ଆମେ ଯେହେତୁ ପଜିଟିଭ୍ ରହିଛୁ ଏବଂ ଆମ ଫ୍ୟାମିଲିର ସପୋର୍ଟ ଆମ ସହିତ ରହିଛି, ତ କିଛି ବି ତାଙ୍କର ଅସୁବିଧା ହେବ ନାହିଁ। ଏବଂ କାରଖାନା ଯେମିତି ଭାବରେ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ଯୋଗାଉଥିଲା, ନିହାତି ଭାବରେ ତାଙ୍କ କହିବା ହିସାବରେ ଯେ ମଣ୍ଡେ ପାଖରୁ ପୁଣି ଆଉଥରେ କାରଖାନା ଆସିବ ଏବଂ ଆପଣମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।